ଅସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। କେବେ ହସ୍ପିଟାଲରୁ ଫେରିବେ ତାହା ମଧ୍ୟ ଆଉ ଠିକ୍ସେ କହି ହେଉନି, କାରଣ ଆଇସିୟୁରୁ ଆସିବା ପରେ ବି ନିଜକୁ ସେତେଟା ସୁସ୍ଥ ଅନୁଭବ କରୁନାହାନ୍ତି ନବୀନ। ତେବେ ଦୂରରେ ଥାଇ ମଧ୍ୟ ନବୀନ ନିଜ ଦଳ ବିଷୟରେ ଟିକିନିଖ ଖବର ରଖୁଛନ୍ତି। ନିଜେ ଫୋନ୍ କରି ସବୁ କଥା ବୁଝୁଛନ୍ତି ଆଉ ଯାହାକୁ ଯେଉଁ କାମ ଦେବା କଥା ତାହା ବି ଦେଉଛନ୍ତି। ଏପରିକି ଦଳ ଯେପରି ନ ବିଗିଡ଼େ ସେଥିପାଇଁ ଅନେକ ଚେଷ୍ଟା ବି କରୁଛନ୍ତି। ହେଲେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ନବୀନ ସିନା ଅନେକ କଥା ଦେଖୁଛନ୍ତି କି ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ହେଲେ ନବୀନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଉଛନ୍ତି ନେତା କର୍ମୀ। ଏପରିକି ବିଜେଡିରେ ଆଉ କେହି କାହା କଥା ମାନିବାକୁ ରାଜି ନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମଧ୍ୟ କେତେଜଣ ମୁହଁ ଖୋଲି ବାଇ ବାଇ କହି ଉଡ଼ାଇ ଦେଉଛନ୍ତି, ଯାହା ନବୀନଙ୍କୁ ଖୁବ୍ ବାଧିଛି। ଏମିତିକି ନବୀନ ଜାରି କରିଥିବା ନିର୍ଦ୍ଦେଶକୁ ଦଳ ଏକ ଗୋଷ୍ଠୀ ବାରମ୍ବାର ଉଲ୍ଲଂଘନ କରୁଥିବାର ନଜିର ମଧ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଦଳରେ ଯାହାକୁ ଯେଉଁ ପଦବୀ ମିଳିଛି ସେହି ପଦବୀକୁ ଛାଡ଼ି ମନ ଇଚ୍ଛା ଗୋଟେ ପଦବୀ କହି ନେତା ଓ କର୍ମୀ ବାହାରେ ନିଜକୁ କହିବା ସହ କାମ ମଧ୍ୟ କରୁଛନ୍ତି। ନିକଟରେ ପୁରୀରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବ୍ୟୋମକେଶ ମଞ୍ଚ ପରିଚାଳନା କରୁଥିବା ବେଳେ ପୂର୍ବରୁ ଯୁବ ଓ ଛାତ୍ର ଜନତା ଦଳର ଯିଏ ଯେଉଁ ପାହ୍ୟାରେ ଥିଲେ, ସେମାନଙ୍କୁ ତାଙ୍କ ପଦବୀ ସହିତ ମଞ୍ଚକୁ ଡାକିଥିଲେ, ଯାହାକୁ ଶୁଣି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବ ଓ ଛାତ୍ର ନେତାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଏହି କେତେଜଣ ନେତା କିପରି ନବୀନଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରୁଛନ୍ତି ବୋଲି ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଜଣେ ଯୁବ ନେତା ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଯେଉଁମାନେ ପୂର୍ବରୁ ଯୁବ ଓ ଛାତ୍ରର ମୁଖ୍ୟ ପଦବୀରେ ରହିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଯାଜପୁରର ଜଣେ ପାୱାରଫୁଲ ନେତାଙ୍କ ଅନୁଗତ। ଦଳଗତ ନିର୍ବାଚନରେ ପରାଜୟ ପରେ ସେହି ନେତାଙ୍କ ପତିଆରାରେ ହାନି ଘଟିଛି। ହେଲେ ଏବେ ଧୀରେ ଧୀରେ ଯାଜପୁରର ସେହି ନେତା ନିଜ ଅନୁଗତମାନଙ୍କୁ ପୁଣି ଥରେ ଏହିପରି ଯୁବ ଓ ଛାତ୍ର ସଂଗଠନକୁ ନିଜ ଅକ୍ତିଆରରେ ନେବାକୁ ଏଇଭଳି ଏକ ରାସ୍ତା ବାଛିଛନ୍ତି, ଯାହା ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ନବୀନଙ୍କ ପ୍ରତି ମଧ୍ୟ ଅବମାନନା, ଯାହାକୁ ନେଇ ଏବେ ଚିନ୍ତାରେ ନବୀନ। ହଁ, ନବୀନଙ୍କ ନିର୍ଦ୍ଦେଶକୁ ବି ଆଉ ମାନୁନାହାନ୍ତି ବିଜେଡି ନେତା। କାରଣ ବିଜେଡି ନେତାଙ୍କ ଗୋଟିଏ ଦାବି, ଦଳରୁ ପାଣ୍ଡିଆନ ବିଦା ହେଲେ ଆମେ ସବୁ କାମ ଠିକ୍ ସେ କରିବୁ। ତେବେ ନେତା ଓ କର୍ମୀଙ୍କର ମୁହଁରୁ ଏଭଳି କଥା ଶୁଣି ନବୀନ ମଧ୍ୟ ନିଷ୍ପତ୍ତି ନେଲେଣି, ତୁରନ୍ତ ପାଣ୍ଡିଆନକୁ ଦଳରୁ ବିଦା କରିବେ। Bureau report, Biraja news.